ସମସ୍ତଙ୍କର ପାଖେ ନିହାତି କମ୍ପଲସରି ବାଇକ୍ ଥିବା। ଆର୍ ବାଇକ୍ ଧରିକରି ଯାଉଛନ୍, ଯଦି ଆପଣ ପାଖେ DL ଯଦି ନେଇନ ବୋଇଲେ ଆପଣ ଧରା ପଡୁଛନ୍ ବୋଇଲେ ଆପଣକେ ଗୁଲା ଗୁଲା 5000 ଟଙ୍କା ଫାଇନ୍ ଭରବେ। ତ ସେ ବିଲିକେ ଆପଣକେ କେନ୍ତା ଲାଗ୍ବା ଆଜ୍ଞା? ତ ସେଥିଲାଗି DLଟେ ଆପଣକେ ନିହାତି ବନାବାକେ ପଡ଼ବା। ଆର୍ DL ବନାବା ଲାଗି ହେଲେ ଆପଣ କେନ୍ତା କରବେ ଆର୍ କାଁ କାଁ ସବୁ ଡକୁମେଣ୍ଟ ଲାଗ୍ବା ଆପଣକେ, କେତେ ଟଙ୍କା ଲାଗ୍ବା, କେତେ ଦିନରେ ମିଲବା, କେନ୍ ମାନେ ଆବେଦନ କରିପାରବେ, ଇ ସବୁ କଥାଟା ମୁଇଁ ଆପଣକେ ଗୋଟେ ଗୋଟେ କହିବି ଆଜ୍ଞା। ତ ଦେଖନ୍, ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଆବେଦନ କଲା ସମୟରେ ଲୋକମାନେ କାଁ କରସନ୍? ଦଲାଲ ଧରସନ୍, ନିଜେ ନେଇ କରିପାରୁ ବୋଲିକରି। ତ ଦଲାଲ ଧରୁଛନ୍ ବୋଲେ ମିନିମମ୍ ହଉଛେ ଆପଣକେ 2000 ଟଙ୍କା ଆଜିକାଲି ନେଇଯାଉଛନ୍, କେନ୍ 3000 ବି ନେଇଯାଉଛେ। ହେଲେ ସେ ପଇସା ସୁନା ନଉଛନ୍, କିନ୍ତୁ ଆପଣଙ୍କ ଟାଇମ୍ ଆକାରେ ନେଇ ମିଲୁଛେ ଆଜ୍ଞା। ତ ଏଥିର୍ଲାଗି ଗଭର୍ଣ୍ଣମେଣ୍ଟ ରୁଲ୍ କେତେ ଟଙ୍କା ଲାଗୁଛେ, ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଆପଣ କେନ୍ତା କରି ନିଜେ ଆବେଦନ କରିପାରବେ, ସେ ବିଷୟରେ ବି ମୁଇଁ ଆପଣଙ୍କୁ ବତାବି। ସବୁ କିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିଲା ପରେ ଆରାମସେ ଜାଣିବେ ଆଜ୍ଞା। ପହିଲା ତ ଦେଖନ୍, ଆପଣମାନେ ଟିକେ ଧ୍ୟାନ ଦେଇକ ଦେଖନ୍, ଗାଡ଼ି ଲାଇସେନ୍ସ ପାଇଁ କାଁ କାଣା ଦରକାର ଆଜ୍ଞା। ଗାଡ଼ି ଲାଇସେନ୍ସ ଲାଗି ହେଲେ ଆପଣ ପାଖେ ନିହାତି ଭାବରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର ଆଜ୍ଞା। ମନେ ରଖନ୍, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଆପଣଙ୍କର ଲିଙ୍କ ଅଛେ ବୋଇଲେ ଆରାମସେ ଯେନ୍ଟାକି ଆପଣମାନେ ଆବେଦନ କରିପାରବେ। ଆଉ ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଯଦି ଲିଙ୍କ ନେଇ ନ ବୋଇଲେ ଆପଣ କାଇଁ କରିବେ? ଆପଣ ଯେନ୍ RTO office ରହୁଛି, ଆପଣର ଅଞ୍ଚଳର ଯେନ୍ RTO office ଅଛେ, ପ୍ରତ୍ୟେକ ଜିଲ୍ଲାକେ ଗୋଟେରୁ ଦୁଇଟା ଲେଖା ଯୁଡ଼େ ଲେଖା ଅଛେ, ତ ସେ RTO ଅଫିସ୍କେ ଯାଇକରି ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ଅଫଲାଇନ୍ ମାଧ୍ୟମରେ। ତ ସବୁଠାରୁ ବେଷ୍ଟ ହେବା ଆପଣମାନେ ଅନଲାଇନ୍ ମାଧ୍ୟମରେ କରିବେ। ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ ଅଛେ ବୋଲେ ଆରାମସେ ଆବେଦନ କରିପାରିବେ ଆଜ୍ଞା। ତାପରେ ଗଲା ଆପଣକେ ଯେତେବେଲେ ଆପଣମାନେ ଅନଲାଇନ୍ ହଉ କିମ୍ବା ଅଫଲାଇନ୍ରେ ବି କରୁଛନ୍ ବୋଲେ ଆପଣକେ ହାଫ୍ ଫଟୋ ଗୋଟେ ନିହାତି ଦରକାର। ଆର୍ ହାଫ୍ ଫଟୋ ଅଛେ ବୋଲେ ଆରାମସେ ଆପଣ କରିପାରିବେ। ଆଉ ଏଥିର୍ଲାଗି ହାଫ୍ ଫଟୋଟା ନିହାତି ଦରକାର କରସି ଆଜ୍ଞା। ତାପରେ ଗଲା ଆପଣଙ୍କର ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ତ ଆପଣକେ ନିହାତି ଦରକାର। 2015-16 ମସିହାରେ ଯେତେବେଳେ ମୋରଟା ମୁଇଁ ଆବେଦନ କରିଥିଲି, ସେ ସମୟରେ ଆମେ ମେଡ଼ିକାଲର ରିପୋର୍ଟ ଦେଉଥିଲୁ ଯେ ଆମର ଏମକା ଗ୍ରୁପ୍ ବୋଲିକରି। କିନ୍ତୁ ଆଜିକାଲି ଯେତେବେଳେ ଆପଣମାନେ ଅନଲାଇନ୍ରେ କରୁଛନ୍, ଅନଲାଇନ୍ରେ କଲା ସମୟରେ ଆପଣକେ ବ୍ଲଡ଼ ଗ୍ରୁପ୍ ମାଗବା। ତ ସେତେବେଳେ ଆପଣମାନେ ନିହାତି ନିଜର ବ୍ଲଡ଼ ଗ୍ରୁପ୍ ତ ଆଜିକାଲି ସମସ୍ତେ ଜାଣିଛନ୍, କାଁ ଯେ ଛୋଟିଆ ମୋଟିଆ କେସ୍ ଗୋଟେ ହେଲେ ବି ଆଜିକାଲି ହସ୍ପିଟାଲ ଯାଉଛନ୍ ବୋଲେ ଆରାମସେ ସେନେ ଟ୍ରିଟମେଣ୍ଟ ହେଲା ବେଲେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ଟା ଜଣାପଡ଼ୁଛେ। ତ ସେଥିଲାଗି ଯେତେବେଳେ ଆପଣଙ୍କ ଅନଲାଇନ୍ କାମ କରୁଛନ୍, ଅନଲାଇନ୍ କଲା ଟାଇମ୍ରେ ଆପଣକେ ବ୍ଲଡ଼ ଗ୍ରୁପ୍ ମାଗବା। ତ ସେ ଟାଇମ୍ରେ ଆପଣକେ ନିଜର ବ୍ଲଡ଼ ଗ୍ରୁପ୍ଟା ଦେବାକେ ପଡ଼ବା ଆଜ୍ଞା। ତାପରେ ହେଲା ଆପଣ ମିନିମମ୍ ପାଠ କେତେ ପଢ଼ିଥିବା କଥା। ମିନିମମ୍ ହଉଛେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ପଞ୍ଚମ ମିନିମମ୍ ପାସ୍ କରିଥିବା କଥା। ପଞ୍ଚମ ଶ୍ରେଣୀ ପଢ଼ିଛନ୍ ବୋଲେ ବି ଆପଣ ଯେନ୍ଟାକି ଆରାମସେ DL ଲାଗି ଆବେଦନ କରିପାରବେ। ଆଗରୁ ଯଦି ଆପଣମାନେ ଅଫଲାଇନ୍ରେ କରୁଛନ୍ ବୋଲେ ଆପଣକେ ପଞ୍ଚମ ଶ୍ରେଣୀର ସାର୍ଟିଫିକେଟ୍ ଦେବାକୁ ପଡ଼ବା କିମ୍ବା ଯେକୌଣସି ମାର୍କସିଟ୍ଟେ ଆପଣକେ ଦେବାକୁ ପଡ଼ବା। କିନ୍ତୁ ଆପଣ ଯଦି ଅନଲାଇନ୍ରେ କରୁଛନ୍ ବୋଲେ କେବଳ ଆପଣ କହିଦେବେ ଯେ ମୁଁ ଏତ୍କି ପାଠ ପଢ଼ିଛେଁ ବୋଲିକରି, ପଞ୍ଚମ, ଷଷ୍ଠ, ସପ୍ତମ, ଦଶମ ଯାହା ଆପଣ ପଢ଼ିଛନ୍। ଆଜିକାଲି ତ କମ୍ପଲସରି +3 ଲୋକମାନେ ପଢ଼ୁଛନ୍। ଆଜିକାଲି କେନ୍ ମୁରୁଖ ଅଛେ କେଁ? ମୁରୁଖ ନାଇଁ ନା ଆଜ୍ଞା। ସେବେଲ ଲୋକ ଟିକେ ପାଠ ସାଠ ନାଇଁ ପଢ଼ୁଥାଏ, କାଁ ଯେ ବୋଲେ କୁଡ଼ା କୁଡ଼ା ଛିଡ଼ି ଯାଏ ଆଜ୍ଞା, ତିତେଲ କୁଡ଼ା ଭଟ ଭାଟ ରଟାଟ ଗାଈ ଗୋରୁକେ ପିଟଲା ଭାଇ ପିଟା। କିନ୍ତୁ ଏବର ଡେଟ୍ରେ ଯଦି ମାଷ୍ଟର ପିଲାକେ ପିଟବା କାଣା, ଉଲ୍ଟିଆ ପିଲାରନୁ ମାଷ୍ଟର ମାଡ଼ ଖାଉଛେ ଆଜ୍ଞା ଆଜି ଡେଟ୍ରେ। ତ ସେ ଭଳିଆ କଥା। ସେ ଟାଇମ୍ରେ ଯେନ୍ 1994 ମସିହାରେ ଯେନ୍ ପିଲାମାନେ ଜନ୍ମ ହେଇଛନ୍, 2004-5 ମସିହାରେ ଯେନ୍ ପିଲାମାନେ ପାଠ ସାଠ ପଢ଼ିଛନ୍, ସେମାନେ ଏକା ଜାନବେ ଯେ ସ୍କୁଲରେ କେନ୍ ଟାଇପ୍ର ମାଡ଼ ହଉଥିଲା ବୋଲିକରି। କିନ୍ତୁ ଏବର ଡେଟ୍ରେ ବିନା ପାଠ ପିଲାକେ ଚାଟ୍ ନାଇଁ ବାଜିଲେ ଛାଟ୍ ନାଇଁ ହୁଏ ଆଜ୍ଞା। ଆଜି ଡେଟ୍ରେ ପାଠ ଯେତ୍କି ବି ପଢ଼ିଛନ୍ ପିଲାମାନକେ ଟୋଟାଲ୍ ମାଡ଼ ମୁଡ଼ି କିଛି ନାଇଁ ହେବା, ବିନ୍ଦାସ ଯାଉଛନ୍, ଖାଇ ପିଇକରି ହଗି ମୁତିକରି ପଳେଇ ଯାଉଛନ୍ ଆଜ୍ଞା। କିନ୍ତୁ ସେବେଲେ ଆମର ଯେତେବେଲେ ଆମେ ପଢ଼ୁଥିଲୁ, ସେ ଟାଇମ୍ରେ ମହାନ ମୁସ୍କିଲ, ସ୍କୁଲର ନାଁ ଧରିଦେଲେ ମହାନ ମୁସ୍କିଲ ଲାଗିଥିଲା। କିନ୍ତୁ ଆମେ ଯେନ୍ ଟାଇମ୍ରେ ପାଠ ପଢ଼ୁଥିଲୁ, ସେ ସମୟରେ ଆଜ୍ଞା ଆମ ପଞ୍ଚମ ପଢ଼ଲା ପିଲାକେ ଦେଖବ, ସେବେଲର ପଞ୍ଚମ ପଢ଼ା ପିଲା ଆର୍ ଏବର ଡେଟ୍ରେ ଯେନ୍ ପିଲାମାନେ +3 କରୁଛନ୍, ଛୁଚା କୋଦୋ ପିଆଲ। କାଣା ସେମାନେ ଅ ଗଲେ ଆ ନାଇଁ ଜାଣବା। ଏବର ପିଲାମାନେ ନାଁକେ ଖାଲି +2, +3 ମାନେ କରିଛନ୍ ଆଜ୍ଞା। ତ ସେ ଚା ବି ହଉ, ଛାଡ଼ନ୍ ସେ କଥା। ତାପରେ ଆଜ୍ଞା ଗଲା ଦେଖନ୍ ଆଜ୍ଞା, ଆପଣଙ୍କର ବୟସ କେତେ ହେଇଥିବା କଥା। ଗାଡ଼ି ଲାଇସେନ୍ସ ବନାବା ଲାଗି ମିନିମମ୍ ହଉଛେ ଆପଣଙ୍କର 18 ବର୍ଷ ହେଇଥିବା କଥା। 18 ବର୍ଷରୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 59 ବର୍ଷ ପର୍ଯ୍ୟନ୍ତ ଯେନ୍ମାନେ କି ଆବେଦନ କରେ ବୋଲିକରି କୁହାଯାଇଛି ଆଜ୍ଞା। କିନ୍ତୁ ଯେତେବେଲେ ଆମେ ଅନଲାଇନ୍ କରୁଛୁଁ, ଅନଲାଇନ୍ କଲାବେଲେ 18 ବର୍ଷରୁ 55 ବର୍ଷର ଲୋକକେ କେବଳ ଅନଲାଇନ୍ରେ ସିଷ୍ଟମ୍ରେ ନଉଛେ, ବାକି ଲୋକଟା ଟୋଟାଲ୍ ଅନଲାଇନ୍ରେ ନେଇ ନେବା ଆଜ୍ଞା। ତାପରେ ଗଲା ଆପଣ ବୁଝିପାରିଲେ, ଗୋଟେ ହେଲା ଆପଣଙ୍କର 18 ବର୍ଷରୁ 55 ବର୍ଷର ଭିତରେ ଯେତେ ବି ଆଜ୍ଞା ମାନେ ଅଛନ୍, ସମସ୍ତେ ଏଇଟା ଆବେଦନ କରିପାରିବେ ଆଜ୍ଞା। ଗାଡ଼ିର ଲାଇସେନ୍ସ ଲାଗି ଆଜ୍ଞା ଆବେଦନ କେତେ ଟଙ୍କା ଲାଗ୍ବା? ପହିଲା କଥା ଦେଖୁନ୍, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ କେତେ ଟଙ୍କା ଲାଗୁଛେ। ପହିଲା ଆପଣକେ LL କରିବାକୁ ପଡ଼ବା। ଯେତେବେଲେ ଆପଣମାନେ ନିଜେ ଅନଲାଇନ୍ରେ ଆବେଦନ କରୁଛନ୍ LL ଲାଗି କିମ୍ବା ସ୍ଲଟ୍ ବୁକ୍ ଯେନ୍ଟା କହେସୁଁ LL ବୋଲିକରି, ଲର୍ଣ୍ଣିଂ ଲାଇସେନ୍ସ ବୋଲି କହେସୁଁ, ତ ସେଟା ଆପଣ କରୁଛନ୍ ବୋଲେ ମାତ୍ର ଆପଣକେ 200 ଟଙ୍କା ପହିଲା ଫିଜ୍ ଆପଣକେ ଦେବାକେ ପଡ଼ବା ଆଜ୍ଞା। ମନେ ରଖୁନ୍, ପହଲା ଫିଜ୍ ହେଲା ଆପଣକେ 200 ଟଙ୍କା ଦେବେ। 200 ଟଙ୍କା ଦେଲା ପରେ ଆପଣ LLରେ ପରୀକ୍ଷା ଦେବାକୁ ପଡ଼ବା, ଯେନ୍ଟାକି ଆପଣଙ୍କ ପହଲା 20ଟା ପ୍ରଶ୍ନ ଆସବା। ଆର୍ ଏଇ 20ଟା ପ୍ରଶ୍ନର ଉତ୍ତର ଆପଣକେ ଦେବାକୁ ପଡ଼ବା। 20ଟା ପ୍ରଶ୍ନ ଭିତରୁ ମିନିମମ୍ ହଉଛେ 12ଟା ପ୍ରଶ୍ନ ଦେବାର ଅଛି ଆଜ୍ଞା। 12 ମାର୍କ ଯଦି ପାଉଛନ୍ ବୋଲେ ସେ ଜାଗାରେ ଆପଣ LL ଲାଗି ପାସ୍ ହେଇପାରବେ। ତ ମନେ ରଖୁନ୍, ଆପଣକେ 200 ଟଙ୍କା ଲାଗୁଛେ LL ଲାଗି ଆବେଦନ କଲା ସମୟରେ। ତାପରେ 20ଟା ପ୍ରଶ୍ନ ଆପଣକେ ଆସବା। 20ଟା ପ୍ରଶ୍ନ ଭିତରୁ ଆପଣ 12ଟା ପ୍ରଶ୍ନ ଉତ୍ତର ଦେବେ, ଯେନ୍ଟାକି 12 ମାର୍କ ଯଦି ପାଉଛନ୍ ବୋଲେ ତାପରେ ଯାଇକରି ଆପଣମାନେ ପାସ୍ ହେବେ, ନେହେଲେ ଆପଣମାନେ ଫେଲ୍ ହେବେ। ଯେନ୍ଟାକି ଆପଣ ଅନଲାଇନ୍ରେ କରୁଛନ୍ ବୋଲେ କିମ୍ବା ଅଫଲାଇନ୍ରେ କରୁଛନ୍ ବୋଲେ ଆପଣ ଅଫିସକେ ଯାଇକରି ବି ପରୀକ୍ଷା ଦେବାକୁ ପଡ଼ବା ତାଙ୍କର କମ୍ପ୍ୟୁଟର ସିଷ୍ଟମରେ ଆଜ୍ଞା। ତାପରେ ଏଇଟା ଗୋଟେ ବୁଝିପାରିଲେ ଯେ ପହିଲା ହେଲା ଆମର LL, ତାପରେ ଅଛି ଆମର DLଟା ଆଜ୍ଞା। DLଟା କେନ୍ ଦେଖୁନ୍, DL ଲାଗି ଆବେଦନ କରବେ କେତେବେଲେ ନା ଯେତେବେଲେ ଆପଣ LLରେ ପାସ୍ ହେବେ। LLରେ ପାସ୍ କରି ଆପଣଙ୍କ 30 ଦିନ ଗଲା ପରେ ଆପଣ କେନ୍ଟା ସ୍ଲଟ୍ ବୁକ୍ କରିପାରବେ DL ଲାଗି। LL ହେଇକରି ମିନିମମ୍ 30 ଦିନ ଗଲା ପରେ LLରେ ଯେତେବେଲେ ଆପଣମାନେ ପାସ୍ କରୁଛନ୍, ପାସ୍ ହେଇକରି ମିନିମମ୍ 30 ଦିନ ହଉ କିମ୍ବା 15 ଦିନ ଭିତରେ ବି ଆପଣ DL ଲାଗି ସ୍ଲଟ୍ ବୁକ୍ କରବେ। ସ୍ଲଟ୍ ବୁକ୍ କରବା ଲାଗି ହେଲେ ଦେଖୁନ୍, ଆପଣକେ କେତେ ଟଙ୍କା ପଡ଼ବା। ସ୍ଲଟ୍ ବୁକ୍ ଲାଗି ହେଲେ ଆପଣକେ 750 ଟଙ୍କା ଆପଣକେ ଦେବାକେ ପଡ଼ବା ଆଜ୍ଞା। ମନେ ରଖୁନ୍, ଆପଣକେ 750 ଟଙ୍କା ଦେବେ, ଯେନ୍ଟାକି ଅନଲାଇନ୍ରେ ଚାର୍ଜ ଲାଗିଥିସି ଆଜ୍ଞା। ପହିଲା ହେଲା ଆପଣଙ୍କର LL ଲାଗି 200 ଟଙ୍କା, ଆଉ DL ଲାଗି ହେଲା 750 ଟଙ୍କା, ଯେନ୍ଟାକି ଗଭର୍ଣ୍ଣମେଣ୍ଟକେ ଆମେ ଚାର୍ଜ ଦେସୁଁ। ତାପରେ ଆଜ୍ଞା ଦେଖୁନ୍, ତାପରେ କାଁ କରବା ନା ଆପଣକେ ଯେତେବେଲେ ଅନଲାଇନ୍ ସବୁ DL ଲାଗି ଆବେଦନ କରବେ, ଆବେଦନ କରି କରି ଆଜ୍ଞା ଆପଣଙ୍କର ଯେତେବେଲେ ସୁବିଧା ଯେନ୍ ଟାଇମ୍ ଦିଆଯିବା, ଯେନ୍ ଟାଇମ୍ରେ ଆପଣ ସ୍ଲଟ୍ ବୁକ୍ କରିଥିବେ, ସେ ଟାଇମ୍ରେ ଯାଇକରି ଆପଣଙ୍କ ନିକଟସ୍ଥ RTO office, ଆପଣ ପାଖର ଯେନ୍ RTO ଅଫିସରେ, ଆପଣମାନେ ଗାଡ଼ିର ଏକ୍ଜାମ୍ ଦେବା ଲାଗି ଚାହୁଁଛନ୍, ମାନେ ଗାଡ଼ିକେ ଆପଣ କିନ୍ଦ୍ରାବା ପଡ଼ବା ସେ ଯେନ୍ ରାଉଣ୍ଡରେ, ସେ ରାଉଣ୍ଡରେ ଆପଣ ଦୁଇ ଚାରି ବହର କିନ୍ଦ୍ରାଲା ପରେ, ଯେତ୍କି ନିୟମ କାନୁନ ଅଛି ସେ ନିୟମ କାନୁନରେ ଆପଣ କିନ୍ଦ୍ରାଲା ପରେ ତାପରେ ଆପଣକେ ପାସ୍ ହେବା ହେସି ଆଜ୍ଞା, ନାଇଁ ହେଲେ ଆପଣଙ୍କର ପାସ୍ ନାଇଁ ହୁଏ। ତାପରେ ଗଲା ଆଜ୍ଞା ଦେଖୁନ୍, କେତେ ଦିନରେ DL ଆସବା ଆଜ୍ଞା, ଇଟା ସମସ୍ତଙ୍କର ନିହାତି ଭାବରେ ପ୍ରଶ୍ନ ରହିଛି। ପହଲା ତ ଆଜ୍ଞା ଦେଖୁନ୍, ଯେତେବେଲେ ଆପଣମାନେ LLରେ ସବୁ LL pass କଲେ, DL pass କଲେ, DL pass କରି କରି ଆଜ୍ଞା ଆପଣ ଗାଡ଼ି ଚଲେଇ ସାରିଲା ପରେ ଆପଣଙ୍କର ପାସ୍ ହେଇଯିବା। ପାସ୍ ହେଇକରି ଆପଣଙ୍କ 24 ଘଣ୍ଟା, 24 ଘଣ୍ଟା ଭିତରେ ଆପଣଙ୍କର SMSରେ ଆଇବା ଆଜ୍ଞା, ଆପଣଙ୍କର ମୋବାଇଲର SMSରେ ଆଇବା ଯେ ଆପଣଙ୍କର DLଟା ସକ୍ସେସଫୁଲ୍ ହେଲା ବୋଲିକରି ଆପଣଙ୍କର DL number ଆସିଯିବା। ଆସିଗଲା ପରେ ଆପଣ ଯେକୌଣସି ଅନଲାଇନ୍ ଦୁକାନ ହଉ କିମ୍ବା ନିଜର ମୋବାଇଲରେ ବି ଯେନ୍ଟାକି DLଟା ନିଜେ ଡାଉନଲୋଡ଼ କରିପାରିବେ ଆଜ୍ଞା। ତାପରେ ମନେ ରଖୁନ୍, ଏଇଟା ତ ଗଲା, ଆପଣ ବୁଝିପାରିଲେ ଯେ ଆପଣ DLଟା ଆପଣ 24 ଘଣ୍ଟା ଭିତରେ ଆପଣଙ୍କର SMSରେ ଆସୁଛେ ବୋଲିକରି। ଆଉ ଗୋଟେ ରହିଲା ଦେଖୁନ୍, କେତେ ଦିନ ପରେ ଆସବା ଆପଣଙ୍କର ପୋଷ୍ଟ ଅଫିସରେ? ଆପଣକେ ବାଇ ପୋଷ୍ଟରେ ମିନିମମ୍ ହଉଛେ ମାସେ, ଗୋଟେ ଗୋଟେ ଲୋକଟା 2 ମାସ ବି ଲାଗିସି, କେନ୍ଟା 3 ମାସ ଲାଗିଛେ। ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିନିମମ୍ ହଉଛେ ଯେନ୍ଟାକି 1 ମାସ ଭିତରେ ଆପଣଙ୍କର ଘରକେ ବାଇ ପୋଷ୍ଟରେ ପଲେଇ ଆଉଛେ ଆଜ୍ଞା, କିମ୍ବା ଆପଣଙ୍କର 15 ଦିନ ଭିତରେ ବି ପଲେଇ ଆସି। ଅଫିସରେ ଯଦି ଭିଡ଼ ଭାଡ଼ ନେଇ ଥିବା ବୋଲେ ସାଙ୍ଗେ ସାଙ୍ଗେ ମାସେ ବି ନେଲା, କାଟା 15 ଦିନ ବି ଲାଗିସି। ଇ ହିସାବରେ ଯେନ୍ଟାକି DLର ପ୍ରୋସେସ୍ ରହିଛେ ଆଜ୍ଞା। ତ ଆରାମସେ ଆପଣମାନେ ଜାଣିପାରିଲେ। ଯଦି ଆପଣମାନେ କମେଣ୍ଟ କରବେ ତାର ଅନଲାଇନ୍ କେନ୍ତାର ବନାସନ୍ ବୋଲିକି କହିବେ ବୋଲେ ନିହାତି ମୁଇଁ ତାର ଅନଲାଇନ୍ ଭିଡ଼ିଓ ବି ମୁଇଁ ବନେଇଦେମି, ଯେନ୍ଟାକି ଆରାମସେ ଆପଣମାନେ ନିଜର ଅନଲାଇନ୍ ଆବେଦନ କରବା ଲାଗି ଆପଣମାନେ ମୋବାଇଲରେ ବି କରିପାରବେ କିମ୍ବା ଆପଣମାନେ କମ୍ପ୍ୟୁଟର ସିଷ୍ଟମରେ ବି କରିପାରବେ। ଦୁଇଟା ସିଷ୍ଟମରେ ଅଛେ, କିନ୍ତୁ ସବୁଠାରୁ ବେଷ୍ଟ ହେବା ଆପଣ ପଡ଼ା ପାଟକିର ଯେକୌଣସି ଲୋକର ଲ୍ୟାପଟପ୍ ବି ଅଛେ ବୋଲେ ବି ସେନେ ବି ଆପଣମାନେ ଏକ୍ଜାମ୍ ଦେଇପାରବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରୁଥନ୍ ଆଉ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍।